अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ରେଖା, ଏବେ ସୀତାମା କେମିତି ଅଛନ୍ତି?
ହଁ, ବୋଉର ଦେହ ଏବେ ଆଗ ଅପେକ୍ଷା ଟିକେ ଭଲ ଅଛି। ଆଉ ମତେ ଯାହା ଲାଗୁଛି ସେ ଖୁବ୍ କମ୍ ଦିନରେ ପୁରା ଭଲ ହେଇଯିବ।
ଯାହା ହଉ, ଠାକୁରଙ୍କ ଦୟାରୁ ସୀତାମା ଜଲ୍ଦି ଭଲ ହେଇଛି। ଆଚ୍ଛା ହଁ, ତମେ କ'ଣ କହିବ ବୋଲି କହୁଥିଲ ବା, କୁହ।
ଆଦର୍ଶ।
ରେଖା, ତମେ ଦି ଜଣ ବି ଏଇଠି ଅଛ? ରେଖା, ଯାହା ହଉ ସକାଳୁ ସକାଳୁ ତମ ସହିତ ଏଇଠି ମନ୍ଦିରରେ ଦେଖା ହେଇଗଲା।
ହେ ଭଗବାନ, ତମେ ବାରମ୍ବାର ମୋର ଏମିତି ପରୀକ୍ଷା କାହିଁକି ନଉଛ? ଏବେ ଭାଗ୍ୟ ଆଉ ଶୁଭ୍ରାଙ୍କ ସାମ୍ନାରେ ମୋ ଆଦର୍ଶକୁ ଏତେ ବଡ଼ କଥା କେମିତି କହିବି? ହେ ଭଗବାନ, କ'ଣ କରିବି ଏବେ? ଭାଗ୍ୟଙ୍କ ଆଗରେ ଆଦର୍ଶକୁ ଏ କଥାଟା କହିବାଟା କ'ଣ ଠିକ୍ ହବ?
ଆଚ୍ଛା ଶୁଣ, ମୋର ଗୋଟେ ଜରୁରୀ କାମ ଅଛି, ମୋତେ ଏବେ ବାହାରିବାକୁ ପଡ଼ିବ, ମୁଁ ଆଉ ଲେଟ୍ ହେଇପାରିବିନି। ତମେ ଜଣେ କଥା ହଉଥାଅ, ମୁଁ ଆସୁଛି।
ଆଦର୍ଶ ତ ଚାଲିଗଲେ, ୟା ମାନେ ଆଜି ବି ମୁଁ ମୋର ଆଉ ଭାଗ୍ୟଙ୍କ ସମ୍ପର୍କ ବିଷୟରେ ତାଙ୍କୁ କହିପାରିଲିନି।
କ'ଣ ହେଇଛି ରେଖା? ତମେ କୋଉ କଥା ଚିନ୍ତା କଲା ପରି ଲାଗୁଛ।
କିଛି ନାହିଁ ଭାଗ୍ୟ, ତମେ ଆଜି ଇଭିନିଂରେ ମୋ ସାଙ୍ଗେ ଦେଖା କରିପାରିବ କି? ମତେ ତମକୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି।
ମୁଁ ଜାଣିଛି ତମେ କ'ଣ କହିବ। ଏଇଆ ତ କି ଆଉ ଡେରି ନ କରି ଜଲ୍ଦି ଆମ ବିଷୟରେ ଆମ ପରିବାର ଲୋକଙ୍କୁ ଜଣେଇ ଆମ ବାହାଘର ଆୟୋଜନ ଆରମ୍ଭ କରିଦେବା।
ନାଇଁ ଭାଗ୍ୟ।
ନା ନା, ଆଉ କିଛି ବି କହିବା ଦରକାର ନାହିଁ, ମୁଁ ବୁଝିଗଲି। ଆଜି ସନ୍ଧ୍ୟାବେଳେ ଆମେ ଦେଖା ହଉଛୁ। ଆସୁଛି, ବାଏ।
ରେଖା,
ମତେ ନା ତମକୁ ରେଖା ଡାକିବାକୁ ଜମା ବି ଇଚ୍ଛା ହଉନି। ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ରେଖା ଡାକ ଅପେକ୍ଷା ଭାଉଜ ଡାକଟା ଟିକେ ଅଧିକ ଭଲ ଶୁଭାଯିବନି? ପ୍ଲିଜ୍ ତମେ ଆଉ ଜମା ବି ଡେରି କରନି, ଜଲ୍ଦି ଜଲ୍ଦି ମୋ ଭାଇକୁ ବାହା ହେଇଯାଅ।
ମୁଁ ବି ତମ ଭାଇଙ୍କୁ ବାହା ହେବାକୁ ଚାହୁଁଛି ଶୁଭ୍ରା, କିନ୍ତୁ
କିନ୍ତୁ କିନ୍ତୁ କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।